ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଖବରକାଗଜରେ ଗୋଟିଏ ଖବର ମୋ ନଜରକୁ ଆସିଲା। ସେ ଖବରର ଶୀର୍ଷକଟି ଏଇଭଳି ଯେ ଗୋପାଳପୁର, ଫୁଲବାଣୀ ଏବଂ ସମ୍ବଲପୁର ଯେଉଁ ନୂଆ ରେଳ ଲାଇନ୍ଟି କାର୍ଯ୍ୟକ୍ଷମ ହେବାର ଥିଲା, ସେଥିରୁ ଫୁଲବାଣୀ ବାଦ ପଡ଼ିଲା। ଏ ନେଇକି ଲୋକଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଏଥିପାଇଁ ଦାୟୀ କିଏ। ଯେଉଁ ଡିପିଆର୍ଟି ପ୍ରସ୍ତୁତ ହେଇଥିଲା ଏ ନୂଆ ରେଳ ଲାଇନ୍କୁ ନେଇକି, ସେଥିରୁ ଫୁଲବାଣୀକୁ ବାଦ କାହିଁକି ଦିଆଗଲା? ଏ ନେଇ ଗୋଟେ ଜନ ଅସନ୍ତୋଷ ବଢ଼ୁଛି ଏବଂ ଆଗାମୀ ସମୟରେ ଆସୁଥିବା ନିର୍ବାଚନ ବେଳେ ଏ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ଏ ପ୍ରକାର ଗୋଟେ ସୂଚନା ଏଇ ରିପୋର୍ଟଟିରେ ରହିଛି। ଇଏ ଏବେକାର କଥା ନୁହେଁ, 2 ମାସ ପୂର୍ବରୁ କିଛି ଇଂରାଜୀ ଖବରକାଗଜରେ ମଧ୍ୟ ଏଇଭଳି ଏକ ରିପୋର୍ଟ ସ୍ଥାନ ପାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଯେଉଁ ନୂଆ ରେଲୱେ ପ୍ରୋଜେକ୍ଟଟିକୁ ମଞ୍ଜୁର ଦିଆଯାଇଥିଲା ଗୋପାଳପୁରରୁ ସମ୍ବଲପୁର ପର୍ଯ୍ୟନ୍ତ ଭାୟା ଫୁଲବାଣୀ, ଇଏ କାହିଁକି ଡିପିଆର୍ରୁ ଫୁଲବାଣୀ କଟିଗଲା? ଲୋକମାନେ ଏ ନେଇକି ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାରଣ ଆପଣମାନେ ଜାଣନ୍ତି, କନ୍ଧମାଳ ଏଭଳି ଏକ ଜିଲ୍ଲା ଓଡ଼ିଶାର ଯାହାକୁ ରେଳ ଲାଇନ୍ ଛୁଇଁ ନାହିଁ। ତେଣୁ ଏଠୁ ଯିଏ ନିର୍ବାଚନ ସମୟରେ ଲଢ଼ନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରତିଶ୍ରୁତି ଥାଏ କନ୍ଧମାଳ ଜିଲ୍ଲାବାସୀଙ୍କ ପାଖରେ ଯେ ସେମାନେ ଏ ନେଇକି ସ୍ୱର ଉତ୍ତୋଳନ କରିବେ ଏବଂ ରେଳ ଲାଇନ୍ କିଭଳି ଭାବରେ ଆସିବ ଫୁଲବାଣୀକୁ, ୟାର ଦାୟିତ୍ୱ ସେମାନେ ନେଇଯାଆନ୍ତି। କିନ୍ତୁ ଯେତେବେଳେ ଗୋଟିଏ ନୂଆ ପ୍ରୋଜେକ୍ଟଟିଏ ହେବାକୁ ଯାଉଥିଲା, ତାର ଡିପିଆର୍ ପ୍ରସ୍ତୁତ ସରିଥିଲା ଏବଂ ଓରିଡିଲ୍ ଯିଏ ଏଇ ପ୍ରୋଜେକ୍ଟ ପ୍ରସ୍ତୁତିରେ ପ୍ରମୁଖ ଭୂମିକା ନେଇଥିଲା, ହଠାତ୍ ତାର ଡିପିଆର୍ ରିପୋର୍ଟରୁ କାହିଁକି ଫୁଲବାଣୀ କଟିଗଲା? ଇଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ବହୁ ପର୍ଯ୍ୟଟକ କନ୍ଧମାଳ ଯାଆନ୍ତି, ସମସ୍ତେ ବି ଚାହାନ୍ତି ଯେ ଯଦି ଟ୍ରେନ୍ ଲାଇନ୍ଟିଏ ଏ ଜିଲ୍ଲା ଦେଇକି ଯିବ, ତାହେଲେ ଆହୁରି ଅଧିକ ପର୍ଯ୍ୟଟକ ଏଠିକୁ ଆସିପାରିବେ। ଏବଂ ଏ ନେଇକି ଯେତେବେଳେ ପ୍ରସ୍ତୁତି ଚାଲିଛି, ନୂଆ ରେଳ ଲାଇନ୍ କାମ ଆରମ୍ଭ ହେବ, ତା ପୂର୍ବରୁ ଡିପିଆର୍ରେ ପରିବର୍ତ୍ତନ ହେଲା କାହିଁକି? ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାଧାରଣ ଭାବରେ ଓଡ଼ିଶାରେ ରେଳର ବିକାଶ ନେଇକି ସବୁବେଳେ କେନ୍ଦ୍ର ସରକାରଙ୍କର ଅବହେଳାକୁ ଦାୟୀ କରାଯାଏ ବା କେନ୍ଦ୍ରୀୟ ଅବହେଳା ଯୋଗୁଁ ଅଧିକ ରେଳ ଲାଇନ୍ ଓଡ଼ିଶାରେ ବିଛାଯାଇ ପାରୁନାହିଁ, ଏ କଥାକୁ ଶାସକ ଦଳ ଏବଂ କ୍ଷମତାରେ ଥିବା ସରକାର କହି ଆସିଛନ୍ତି। ମୁଁ ବି ଭାବିଲି ଯେ ପ୍ରକୃତରେ ବୋଧହୁଏ କେନ୍ଦ୍ର ସରକାର ଏଥିରେ ବଡ଼ ପରିବର୍ତ୍ତନ କରିଥାଇପାରନ୍ତି, ରେଳ ବିଭାଗ ବୋଧହୁଏ ଚାହୁଁ ନଥାଇପାରେ। କିନ୍ତୁ ନା, ଟିକେ ପଛକୁ ଯଦି ଆପଣଙ୍କୁ ଫେରାଇ ନେବି, ଫେବୃଆରୀ 2022ର ଗୋଟିଏ ରିପୋର୍ଟ ଉପରେ ଆପଣ ନଜର ପକାଇବେ, ଯେଉଁଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ସୂଚନା ଦେଇଛନ୍ତି ଯେ 5ଟି ରେଲୱେ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଦେଲେ। ସେ 5ଟି ହେଉଛି ଓଡ଼ିଶାର ଏବଂ ସେଥିରେ ପ୍ରମୁଖ ଭାବରେ ରହିଛି ଗୋପାଳପୁର ଏବଂ ରେଢ଼ାଖୋଲ, ଯେଉଁଟା 270 କିଲୋମିଟରର ଲାଇନ୍ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ଏଥର ଅନ୍ତତଃ ପକ୍ଷେ ଏ ଦ୍ୱନ୍ଦ୍ୱ ରହିବ ନାହିଁ ଯେ କେନ୍ଦ୍ରୀୟ ମଞ୍ଜୁରୀ ମିଳିଛି କି ନାହିଁ, କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି କି ନାହିଁ, କେନ୍ଦ୍ର ରେଳ ବିଭାଗ ଏ ନେଇକି ସ୍ୱୀକୃତି ଦେଇଛି କି ନାହିଁ। ଏବଂ ଉଲ୍ଲେଖ ବି ସେଥିରେ କରାଯାଇଛି ଯେ ଓରିଡିଲ୍ ୟାର ଡିପିଆର୍ ପ୍ରସ୍ତୁତ କରିଛି ବୋଲି। ତାହେଲେ ଏବେ ଚିନ୍ତା କରନ୍ତୁ ଯେ କାହିଁକି ଏ ଡିପିଆର୍ରୁ ଫୁଲବାଣୀ ବାଦ ପଡ଼ିଗଲା। ଏବଂ ଯେଉଁମାନେ ୟାକୁ ଏକ ପ୍ରମୁଖ ପ୍ରସଙ୍ଗ କରନ୍ତି, କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରନ୍ତି, ଫୁଲବାଣୀକୁ ରେଳ ସଂଯୋଗ କରିବା ପାଇଁ ଯେଉଁମାନେ ଠିକା ନିଅନ୍ତି, ସେମାନଙ୍କର ମତାମତ କ'ଣ, ସେମାନଙ୍କର ପ୍ରତିକ୍ରିୟା କ'ଣ? ମୁଁ ଆପଣଙ୍କୁ ଟିକେ ମନେ ପକାଇବି ଯେ ଯିଏ ଏଠୁ ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ 2019 ନିର୍ବାଚନରେ ଜିତିବା ପରେ ପ୍ରତିଶ୍ରୁତି ଦେଇଥିଲେ ଯେ କନ୍ଧମାଳକୁ ଯେଭଳି ହେଲେ ବି ରେଳ ସଂଯୋଗ ପାଇଁ ସେ ବଡ଼ ଭୂମିକାଟିଏ ନେବେ। ଏନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ସେ ଫଟୋ ସେୟାର କରିଥିଲେ, ଦର୍ଶାଇଥିଲେ ଯେ ସେ ଏନେଇକି ଏକ ପ୍ରଶ୍ନ ମଧ୍ୟ ସଂସଦରେ ପଚାରିଛନ୍ତି ବୋଲି। ଇଏ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ସେତେବେଳେ ଖବର ହେଇଥିଲା। ପରବର୍ତ୍ତୀ ସମୟରେ ରେଳମନ୍ତ୍ରୀଙ୍କୁ ସେ ଭେଟିବାର ଫଟୋ ମଧ୍ୟ ସେୟାର କରିଛନ୍ତି କନ୍ଧମାଳର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯେ ସିଏ ବି କାଳେ ରେଳମନ୍ତ୍ରୀଙ୍କୁ ଭେଟିଥିଲେ କିଭଳି ଭାବରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି। ତେବେ ବର୍ତ୍ତମାନ ଯେତେବେଳେ ଜନ ଅସନ୍ତୋଷ ତେଜୁଛି, ଏ ପ୍ରକଳ୍ପରୁ ବାଦ ପଡ଼ି ସାରିଲାଣି ଫୁଲବାଣୀ, ସେତେବେଳେ ସେ ନୀରବ କାହିଁକି? ମୁହଁ ଖୋଲିବାକୁ ସେ ଭୟ କରୁଛନ୍ତି ନା ବର୍ତ୍ତମାନ ସ୍ଥିତିରେ ସେ ଅନୁଭବ କରୁଛନ୍ତି ଯେ ଫୁଲବାଣୀକୁ ଆଉ ରେଳ ସଂଯୋଗର ଆବଶ୍ୟକତା ନାହିଁ ବା ଫୁଲବାଣୀବାସୀଙ୍କର ଏ ଯେଉଁ ଦାବି ଇଏ ପୁରୁଣା ହୋଇଗଲାଣି? ତାଙ୍କର ନୀରବତା ବିଶେଷ କରିକି ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଯିଏ ପ୍ରମୁଖ ଦାବି ରଖୁଥିବା କଥା ବିଭିନ୍ନ ସମୟରେ ଗଣମାଧ୍ୟମରେ କହିଛନ୍ତି, ସୋସିଆଲ ମିଡ଼ିଆରେ କହିଛନ୍ତି, ହଠାତ୍ ସେ କାହିଁକି ନୀରବ ହୋଇଗଲେ? ତାଙ୍କ ନୀରବତା ମଧ୍ୟ ଜିଲ୍ଲାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେଇଭଳି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଆପଣଙ୍କର ମନେ ଥିବ, ପଦ୍ମପୁର ଉପନିର୍ବାଚନ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସେ ମୁହାଁମୁହିଁ ହେଇଥିଲେ। କଥା କଥାକେ ସିଏ ସାଙ୍ଗେ ସାଙ୍ଗେ ଚିଠି ଲେଖିଦିଅନ୍ତି ଯେ ଏ ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ କରାଯାଉନି, ନୂଆ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉ, ନୂଆ ପ୍ରକଳ୍ପକୁ ମଞ୍ଜୁରୀ ମିଳୁ ଏବଂ ଓଡ଼ିଶା ବାରମ୍ବାର କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ହେଉଛି। ତ ପରିବହନ ମନ୍ତ୍ରୀଙ୍କର ଭୂମିକା ମଧ୍ୟ ଆହୁରି ଆଶ୍ଚର୍ଯ୍ୟଜନକ। ଏ ଡିପିଆର୍ରୁ ଫୁଲବାଣୀ କଟିଯିବା ପରେ ତାଙ୍କର ନୀରବତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଏଇ କିଛି ମାସ ପୂର୍ବରୁ, ଅର୍ଥାତ୍ ଗତ ଜୁନ୍ ମାସରେ, ଯିଏ 5T ସଚିବ ଥିଲେ ଏବଂ ବର୍ତ୍ତମାନ 5Tର ଅଧ୍ୟକ୍ଷ ଅଛନ୍ତି, ସିଏ ବି କନ୍ଧମାଳ ଗସ୍ତ କରିଥିଲେ, ଲୋକଙ୍କୁ ଭେଟିଥିଲେ, କନ୍ଧମାଳର କିଭଳି ଉନ୍ନତି ହେବ, ପ୍ରକଳ୍ପ ଗୁଡ଼ିକ ଶେଷ ହେବ, ସେ ନେଇକି ବିସ୍ତୃତ ସମୀକ୍ଷା କରିଥିଲେ। ତା ସତ୍ତ୍ୱେ କେମିତି ଫୁଲବାଣୀ କଟିଗଲା ଏ ଡିପିଆର୍ରୁ, ତାହା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ରାଜ୍ୟ ସରକାରଙ୍କର ପରିବହନ ବିଭାଗ ମଧ୍ୟ 5T ଅନ୍ତର୍ଭୁକ୍ତ। ତେଣୁ 5T ଯେତେବେଳେ କାମ କରୁଛି ବୋଲି କୁହାଯାଉଛି, ଓଡ଼ିଶାରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ବୋଲି କୁହାଯାଉଛି, 5Tର ଅଧ୍ୟକ୍ଷଙ୍କର ଆଖିରୁ ଏ କେମିତି ଖସିଗଲା? ଆଉ ଯଦି ଜଣାପଡ଼ୁଛି ଡିପିଆର୍ରୁ ଫୁଲବାଣୀ ନାହିଁ ବୋଲି ବା କଟିଯାଇଛି ବୋଲି, ସେ ନେଇକି ତାଙ୍କର ନୀରବତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ନା ନାହିଁ, ଆପଣ ଭାବନ୍ତୁ। ଏବଂ ପରିଶେଷରେ ଓଡ଼ିଶାର ବିକାଶ ନେଇକି ଯିଏ ସବୁବେଳେ ଚିନ୍ତିତ ଥିବା କଥା କହନ୍ତି, ଓଡ଼ିଶାର ବିକାଶର ଶ୍ରେୟ ଯିଏ ନିଅନ୍ତି, ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ବାର ଚିଠି ଲେଖିବାର ନଜିର ମଧ୍ୟ ରହିଛି ଓଡ଼ିଶାରେ ରେଳ ବିଭାଗର ଅବହେଳା ନେଇକି, କେନ୍ଦ୍ରୀୟ ଅବହେଳା ନେଇକି। ମୁଖ୍ୟମନ୍ତ୍ରୀ କ'ଣ ଏକଥା ଜାଣନ୍ତି ନାହିଁ ଯେ ଏ ଡିପିଆର୍ ପ୍ରସ୍ତୁତ ହେଇଥିଲା, ଫୁଲବାଣୀ ଦେଇକି ରେଳ ଲାଇନ୍ ଯିବାର ଥିଲା ଏବଂ ହଠାତ୍ ଫୁଲବାଣୀକୁ ବାଦ ଦିଆଯାଇଛି ବୋଲି? ଅତଏବ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ। ଫୁଲବାଣୀ ଭଳି ଗୋଟିଏ ଜିଲ୍ଲାକୁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ରେଳ ଲାଇନ୍ର ମଞ୍ଜୁରୀ ମିଳିସାରିଛି, କାମ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ହଠାତ୍ ଫୁଲବାଣୀର ନାଁ କଟିଯିବା, ଏ ଡିପିଆର୍ରୁ ଫୁଲବାଣୀକୁ ବାଦ ଦେବା ଏବଂ ସ୍ଥାନୀୟ ସାଂସଦ ଯିଏ ରେଳ ସଂଯୋଗ ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ ଜିଲ୍ଲାବାସୀଙ୍କ ପାଖରେ ବା ନିଜର ଭୋଟରଙ୍କ ପାଖରେ, ତାଙ୍କର ଅସମ୍ଭବ ନୀରବତା, ରାଜ୍ୟର ପରିବହନ ମନ୍ତ୍ରୀଙ୍କ ନୀରବତା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଣଦେଖା ବୋଲି ୟାକୁ କୁହାଯିବ ନା ନାହିଁ? ଆଉ ଯଦି କୁହା ନଯିବ ଏହାକୁ ଅଣଦେଖା ବୋଲି, ତାହେଲେ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ ଇଏ କାହାର ଅବହେଳା ବୋଲି ଚିତ୍ରିତ କରାଯିବ, ଆପଣ ଭାବନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।